କଂଗ୍ରେସରେ ଏବେ ବିବାଦ ଉଗ୍ର ହେବାକୁ ଲାଗିଛି। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନ ଦଳ ଭିତରେ ଆଲୋଚନାକୁ ଆହୁରି ତୀବ୍ର କରିଦେଇଛି। ନୂଆପଡ଼ା ଉପନିର୍ବାଚନର ପରାଜୟ ପରେ ଏଭଳି ବୟାନ ଆସିବାରୁ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖାଦେଲାଣି ଏବଂ ପରିସ୍ଥିତି ଆହୁରି ଗମ୍ଭୀର ହୋଇଉଠିଛି। ଏପଟେ ବରିଷ୍ଠ ନେତା ମହମ୍ମଦ ମୋକିମ ସିଧାସଳଖ ଶୃଙ୍ଖଳା କମିଟିକୁ ଚିଠି ଲେଖି ଭକ୍ତ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଦେଇଛନ୍ତି। ମୋକିମଙ୍କ ଅଭିଯୋଗ, ଦଳ ପରାଜୟ ପରେ ସଭାପତି ନୈତିକ ଦାୟିତ୍ୱ ନେବାର ଥିଲା, କିନ୍ତୁ ତଥାପି ସେ ମୋ ବିରୋଧରେ ଅସତ୍ୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭକ୍ତଙ୍କ ଏହି ବ୍ୟବହାର ଦଳକୁ ହାନି କରିଦେଉଛି ଏବଂ ଲୋକଙ୍କ ମନରେ ଭୁଲ ସନ୍ଦେଶ ଯାଉଛି। ଏହି ବିବାଦରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଜଣାଇଛନ୍ତି। ସେ ସଫା କହିଛନ୍ତି, ବିଭୀଷଣ କିଏ ସେଥିପାଇଁ ପ୍ରଥମେ ତଦନ୍ତ ଦରକାର। ପ୍ରମାଣ ଛଡ଼ା କାହାକୁ ଦୋଷ ଦେବା ଠିକ୍ ନୁହେଁ। ଅର୍ଥାତ୍ ଦଳର ବରିଷ୍ଠ ନେତାମାନେ ଭକ୍ତଙ୍କ ବୟାନକୁ ସମର୍ଥନ କରୁନାହାନ୍ତି। ଜୟଦେବ ଜେନା ମଧ୍ୟ ସଫା କରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନର ପରାଜୟରେ କେହି କାହାକୁ ଧୋକା ଦେଇନାହାନ୍ତି। ଦଳର ଅର୍ଥାଭାବ, ନିର୍ବାଚନୀ ପରିଚାଳନା ଓ ଅଭିଯାନର ଦୁର୍ବଳତା ହେଉଛି ମୂଳ କାରଣ। ସେ କହିଛନ୍ତି, କଂଗ୍ରେସ ଏବେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛି। ସେହିଥିରେ ନେତାମାନେ ପରସ୍ପରକୁ ଦୋଷ ଦେବା ପକ୍ଷେ ପରାଜୟର ଗମ୍ଭୀର ସମୀକ୍ଷା କରିବା ଦରକାର। କିନ୍ତୁ ଏହାର ପରିବର୍ତ୍ତେ ଦଳ ଭିତରେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଛି। ଭକ୍ତଙ୍କ ବିଭୀଷଣ ବୟାନରୁ ଆରମ୍ଭ ଯୁଦ୍ଧକୁ ମୋକିମ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଟାଣି ନେଇଛନ୍ତି ଏବଂ ଏହି ମାମଲା ଏବେ ଉପର ସ୍ତରରେ ପହଞ୍ଚିଛି। ଏହିସବୁ ଘଟଣା ମିଶି ଦଳ ଭିତରେ ଦ୍ୱନ୍ଦ୍ୱକୁ ପ୍ରବଳ କରିଦେଇଛି। ଏବେ ସମସ୍ତଙ୍କ ଦୃଷ୍ଟି ଏକ ପ୍ରଶ୍ନ ଉପରେ ରହିଛି, ଭକ୍ତ ଦାସ ଦଳକୁ ସଂଗଠିତ କରିବେ ନା ଏହି ବିବାଦର ତାପ ଦଳକୁ ଆଉ ଭିତରୁ ଦୁର୍ବଳ କରିଦେବ?